ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଘାଟିରେ ସବୁଠୁ ବଡ଼ ଆକ୍ରମଣ। ଆତଙ୍କବାଦୀ ଆକ୍ରମଣରେ କୁଲଗାମରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର। ଜମ୍ମୁ କାଶ୍ମୀର ପୋଲିସର ସୂଚନା ଅନୁସାରେ ଆକ୍ରମଣ ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସେନା ଘେରାବନ୍ଦୀ କରିବା ସହିତ ତଲାସି ଜାରି ରଖିଛି। ଏଥିସହିତ ଅର୍ଦ୍ଧ ସୁରକ୍ଷା ବଳକୁ ବି ମଗାଯାଇଛି। ମୃତ ଶ୍ରମିକଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ୟୁରୋପିଆନ ୟୁନିୟନର 28 ସାଂସଦ ଘାଟି ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏହି ସମୟରେ ଏଭଳି ଅଘଟଣ ଘଟିଛି। ଆକ୍ରମଣର 48 ଘଣ୍ଟା ପୂର୍ବରୁ କାଶ୍ମୀର ଓ ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣର ଆଶଙ୍କା କରି ଆଲର୍ଟ ଜାରି କରିଥିଲା ଗୁଇନ୍ଦା ବିଭାଗ ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ବଡ଼ ସରକାରୀ ଅଫିସ ବି ରହିଥିବା କୁହାଯାଇଥିଲା। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କାଶ୍ମୀରର ଏହି ନିରୀହ ଲୋକଙ୍କୁ ଆତଙ୍କୀ ହତ୍ୟା କରିଛନ୍ତି। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ବିଚଳିତ ହୋଇପଡ଼ିବା ସହିତ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି।